ହ୍ୟାଲୋ ଭାଇ ଓ ଭଉଣୀମାନେ, ଆପଣମାନଙ୍କର ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଟଙ୍କା ନିଶ୍ଚିତ ପାଉଥିବେ। ଯଦି ପାଉଛନ୍ତି, ତାହେଲେ ଆପଣମାନେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ୱେବସାଇଟ୍ ତ ନିଶ୍ଚୟ ଯାଉଥିବେ ଆପଣଙ୍କ ଷ୍ଟାଟସ୍ ଚେକ୍ କରିବାକୁ, ବେନିଫିସିଆରୀ ଲିଷ୍ଟ ଦେଖିବାକୁ, ଏସବୁ ଗୁଡ଼ିକୁ ଦେଖିବାକୁ ଆପଣମାନେ ତ ନିଶ୍ଚିତ ଯାଉଥିବେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଅଫିସିଆଲ ୱେବସାଇଟ୍କୁ। ଏଇ ଦେଖନ୍ତୁ, ମୁଁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଅଫିସିଆଲ ଓପନ୍ କରିବି ବୋଲି ଆସିଛି। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଅଫିସିଆଲ ୱେବସାଇଟ୍କୁ ଏବେ ମୁଁ ଓପନ୍ କରୁଛି। ଏ ଦେଖନ୍ତୁ, ଓପନ୍ କଲା ପରେ ଏଠି ମୋତେ କିଛି ଶୋ ହେଉନି, ଏଇଭଳି ଇଣ୍ଟରଫେସ୍ ଆସୁଛି। ପୂର୍ବରୁ ଯେଉଁଭଳି ଆସୁଥିଲା, ଏବେ ସେଇଭଳି ଆସୁନି। କାହିଁକି ଆସୁନି, ଏଟା କେତେବେଳେ ଆସିବ, ଏହା ଆପଣମାନେ ନିଶ୍ଚିତ ଜାଣିବାକୁ ଚାହୁଁଥିବେ। ଆପଣଙ୍କ ସାଙ୍ଗରେ ମଧ୍ୟ ଏଇଭଳି କେବେ ନା କେବେ ହେଇଥିବ। ଏଠି ଦେଖନ୍ତୁ, ଲେଖାଯାଇଛି, "Due to schedule maintenance, PM Kisan portal will not be available today." ମାନେ ଆଜି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଏଇ ପୋର୍ଟାଲଟି ମେଣ୍ଟେନାନ୍ସରେ ଅଛି। ଯେବେ ଆଭେଲେବୁଲ୍ ହେଇଯିବ, ସେତେବେଳେ ଏଇ ୱେବସାଇଟ୍ଟି ଓପନ୍ ହୋଇଯିବ। ପୂର୍ବରୁ ଯେଉଁଭଳି ଥିଲା, ସେଇଭଳି ଆପଣମାନଙ୍କର ଓପନ୍ ହେଇଯିବ। ଆପଣମାନେ ବ୍ୟସ୍ତ ହୁଅନ୍ତୁନି। ଯେବେ ଆପଣମାନେ ତା ପରଦିନ ଓପନ୍ କରନ୍ତୁ, ହୋଇଯିବ। ନହେଲେ ଦେଖନ୍ତୁ, ଏଠି କେତେ ଟାଇମ୍ ଦିଆହେଇଛି। ଏଥିରେ ତ ଟାଇମ୍ ଦିଆହେଇନି, ଟୁଡେ ଲେଖାଯାଇଛି। ଆଉ ଗୋଟେ ଗୋଟେ ଲେଖାଯାଇଥିବ, ଏତିକି ଟାଇମ୍ରୁ ଏତିକି ଟାଇମ୍ ଏକା ବନ୍ଦ ରହିବ। ଆପଣମାନେ ତାପରେ ଓପନ୍ କଲେ ଦେଖିପାରିବେ। ଏଠି ତ ଆଭେଲେବୁଲ୍ ଟୁଡେ ଲେଖିଛି, ମାନେ ଆଜି ଆସିଯିବ। ଏଠି 26/11/23, ଆଜି ହେଉଛି 27/11/23, ତେଣୁକରି ଆଜି ଆଭେଲେବୁଲ୍ ହେଇଯିବ। ଯଦି ଆପଣଙ୍କ ସାଙ୍ଗରେ ଏଇଭଳି ହେଉଛି, ତାହେଲେ ଆପଣମାନେ ଡରନ୍ତୁ ନାହିଁ। ଏହା ମେଣ୍ଟେନାନ୍ସରେ ଯାଇଛି, କିଛି ସମୟ ପରେ ଏହା ଆଭେଲେବୁଲ୍ ହୋଇଯିବ।